ଧନ ଲୋ, ମୋ ଗେଲେଇର ଦେହ ଭଲ ନାହିଁ।
ୟେସ୍।
ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ, ସେମିତି ଭଲରେ ଥାଆନ୍ତୁ। ଆଉ ତ ଆଜିର ଆଇଟମ୍ ଅଛି ଆପଣମାନଙ୍କର ଡିମାଣ୍ଡ ପୁଣି ଥରେ ଚିକେନ୍ ଲେଗ୍ ପିସ୍। ତ ଚିକେନ୍ ଲେଗ୍ ପିସ୍ ଆସିଯାଇଛି ବହୁତ କଷ୍ଟରେ, ମାନେ ଏବେ ହେଉଛି ସକାଳ 9ଟା। 9ଟାରେ ଆମେ ଖାଇବା ସକାଳୁ ସକାଳୁ ବନେଇକି ବନେଇଛୁ, ପ୍ରସ୍ତୁତ କରୁଛୁ, କାହିଁକିନା ଆମ ଦୁଇ ଜଣଙ୍କର କାମ ଅଛି। ଯଦି ଏଇନା ଗଲାବେଳକୁ ଆସିଲା ବେଳକୁ ହେଇଯିବ ରାତି 9ଟା। ରାତି 9ଟାରେ ତ ଭିଡ଼ିଓ ବନେଇ ପାରିବୁନୁ, କିନ୍ତୁ ଆପଣମାନଙ୍କ ପାଇଁ ବନ୍ଦ କରିବା ପାଇଁ ବି ଚାହୁଁନୁ। ତ ଚାଲିଛି, ତ କଣ୍ଟିନ୍ୟୁ ଚାଲିଛି। କଷ୍ଟେ ମଷ୍ଟେ ହଉ ଜିନିଷଟା କରିବୁ, ସପୋର୍ଟ କରିଥିବେ ହେଲା, ସେମିତି ସାଥିରେ ଥିବେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ଭିଡ଼ିଓଟି ଲାଗୁଛି ଆପଣମାନଙ୍କ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା, ପୁଣି ଆମର କାମ ଅଛି, ଆମେ ଖାଇକିନା ଯିବୁ ପୁଣି ପ୍ୟାକିଂ ଫ୍ୟାକିଂ କରିକି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, କମେଣ୍ଟ କରିବା ପାଇଁକି। ଆଉ ବହୁତ ବହୁତ thank you suggestion ଦେଇଥିବାରୁ। ଏମିତି ଆହୁରି ୟୁନିକ୍ ୟୁନିକ୍ ହଁ ଯାହା ବି ସଜେସନ୍ ଦେଉଥାନ୍ତୁ, ପନିସମେଣ୍ଟ ବି ସଜେସନ୍ ଦେଉଥାନ୍ତୁ। ଆଜି ପନିସମେଣ୍ଟଟା ବି ଆପଣମାନଙ୍କ ଡିମାଣ୍ଡରେ ହେବ, ଆଉ ସେଇଟା ଆଗୁଆ କହିବିନି, କିନ୍ତୁ ପ୍ରମିସ୍ ଅଛି ସତରେ ହେବ। ତ ଖାଇବା, ଆଉ ଲେଟ୍ କରିବାନି, ଯିଏ ହାରିବ ଯିଏ ଜିତିବ ଦେଖିବା କ'ଣ ହେଉଛି। ତ ଇନଷ୍ଟାଗ୍ରାମ ଏଇଠି ମୁଁ ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ଫଲୋ କରିପାରିବେ। ତ ଷ୍ଟାର୍ଟ କର।
Three, sorry, one, two, three, start.
ଆଜି ଗୁଡ୍ଡୁ ହାରିବା ଦରକାର। ଆହା, ଆଗ ଦେଖିଦେଲା। ଜିତିଗଲ।
ହୁଁ, ଏବେ ତ ମୋର ସଇଲା।
ହୁଁ, ଯାହା ହଉ। ଖତମ। ଏକ୍ସାଇଟେଡ଼ ଅଛନ୍ତି, ମୁଁ କ'ଣ ପନିଶମେଣ୍ଟ ଦେବି? ଆପଣମାନେ ସଜେସନ୍ କରିଥିବା ପନିଶମେଣ୍ଟ ଆସୁଛି, ୱେଟ୍ ଆଣ୍ଡ ୱାଚ୍।
ଆଜି ତୁ ଏଥିପାଇଁ ଜିତିଲୁ, କାରଣ ମୋ ଦେହ ଭଲ ନାହିଁ।
ମୋ ଧନ ଲୋ, ମୋ ଗେଲେଇର ଦେହ ଭଲ ନାହିଁ।
ୟେସ୍।
ବିଶ୍ୱାସ କର, ସେଇଥିପାଇଁ ସେ ଟୋଟାଲି ଖାଇପାରୁନଥିଲା। ଦେଖୁନାହାନ୍ତି, ପ୍ଲେଟ୍ରେ ସବୁ ଯାକ ଭାତ ଗୁଡ଼ା ଥୁଆ ହେଇଛି।
ଯାହା ଖାଇ ସବୁ ଯାକ ଏପଟେ ଖାଇଛି, ସବୁ ଏପଟେ ଖାଇଛି, ସବୁ ଯାକ ମୁଁ ଏପଟେ ଚୋବେଇ ଖାଇଛି।
ହଉ ହେଲା। ଆପଣ
ପନିଶମେଣ୍ଟ ନେବି ନାହିଁ, ମୋ ଦାନ୍ତ ଭଲ ନାହିଁ ପରା। ପନିଶମେଣ୍ଟ ନେଲେ ମୋ ଦାନ୍ତ ଉଗୁଳି ଯିବନି?
ମୁଁ ଯାହା ଦେବି ତାକୁ ଦାନ୍ତରେ କିଛି କରିବା ପାଇଁ ପଡ଼ିବନି ତାହେଲେ, ଆଉ ସେଇଆ ଦେବି।
ହଁ।
ତ ବେଶୀ କଥା ତ ନାହିଁ, ଗୋଟେ କ୍ଲିନ୍ କରିକି ଜଲ୍ଦି ଆସୁଛି ପନିଶମେଣ୍ଟ।
ପନିଶମେଣ୍ଟ କ'ଣ ଦେବୁ କହୁନୁ?
ପନିଶମେଣ୍ଟ ତ ଡାଇରେକ୍ଟ ଦେଖେଇବି, ଆଉ ଦେବି କ'ଣ, ଠିକ୍ ନା ନାହିଁ? ଜଲ୍ଦି ତ ପନିଶମେଣ୍ଟରେ ଯେମିତି ଆପଣ ସଜେସନ୍ କରିଥିଲେ, ଆସିଗଲା କଞ୍ଚା କଦଳୀ, କଞ୍ଚା କଦଳୀ, କଞ୍ଚା କଦଳୀ। ତାକୁ କାଟିଦେଲି। ତ କୋଉଟା ଖାଇବ କୁହ? ଏକ୍ସକ୍ୟୁଜ୍ ମି, ସେ ଦୁଇଟା ଯୋଡ଼ି ହେଇକିନା ଅଛି, ମାନେ ସେ ଦୁଇଟା ଯୋଡ଼ି ହେଇକିନା ଗୋଟେ, ଏଇଟା ଗୋଟେ।
ହଁ, ଏଇ ଦିଟା ଯୋଡ଼ି ଦେଲେ ଯେଡ଼ିକି ବଡ଼, ଏଇଟା ଏକା ସେଡ଼ିକି ବଡ଼।
ତ ଏଇଟା ଏକା ଖା।
ନାଇଁ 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 ନାଇଁ, ତଥାପି ଟିକେ ନାକୁ ଏପଟ ସେପଟ ଦେବ ନା, ମାଖିଦେବ।
ଚୋପାଟା କାଟିଦେବି କି? ଚୋପାଟା କାଟିଦେଉଛି।
ଆଉ ଚୋପା ଛା ଖାଇବି?
ହଁ।
ମୋ ଦାନ୍ତ ଭଲ ନାହିଁ ତି, ଏ ଦାନ୍ତରେ ଚୋବେଇ ହବ? ଚୋପା ଛାଡ଼ିଦେ, ମୁଁ ଖାଇଦେବି। ମାନେ କଞ୍ଚା କଦଳୀ ମଣିଷ ଖାଆନ୍ତି?
ତୁ କୁଆଡ଼େ ତୁ କୋଉ ଦିନ ତୁ ପାଇଦେବେ ମଣିଷରେ ଗଣା ହେଲୁଣୁ କହିଲୁ?
ମାଙ୍କଡ଼ ମାନେ ମାଙ୍କଡ଼ ମାନେ
ତୁ ମଣିଷରେ ଗଣା କୋଉ ଦିନଠୁ ହେଲୁଣୁ?
ଯେବେ ମୁଁ ପ୍ରଥମ ଜନ୍ମ ହେଇଥିଲି, ସେବେ ହିଁ ମୁଁ ମଣିଷ ଛୁଆ ବୋଲି ଗଣା ଯାଇଥିଲି।
ବାବା, ଆପଣମାନେ ବୁଝିପାରିଲେ ତ ନା ବୁଝିପାରିଲେ ନାହିଁ? ଜଲ୍ଦି ଖାଅ, ପନିଶମେଣ୍ଟ ଶେଷ କର।
ମୁଁ ସେଇଟା ଖାଇବି। ଏଇଟା କେଡ଼େ ବଡ଼, ମୁଁ ଖାଇବିନି। ମୁଁ ସେଇ ଦିଟା ଖାଇବି, ଦିଟା ହବ ଯେ।
ବାବା, ଗୁଡୁ ତ ଆମର ନିଅ।
ହଁ, ଗୋଟେ ଖା।
ଆପଣମାନେ କୁହନ୍ତୁ, ଇଏ କୁଆଡ଼ୁ ଗୋଟେ ମଣିଷରେ ଗଣା? ମଣିଷରେ ହିଁ ଇଏ ଗଣା ନୁହଁ। ଆପଣମାନେ ଦେଲେ ବି, ହାର୍ଡ଼ ଦେଲେ ବି ମୋ ଆଡ଼କୁ ଆସିପାରେ ଯେ, ଫିର୍ ବି ଆପଣମାନେ ଟିକେ ହାର୍ଡ଼ ପନିଶମେଣ୍ଟ ଲେଖିବେ ତ ମୁଁ ପୁରା ଜଖିକି ଦେବି। ଯେଉଁଦିନ ମୁଁ ଜିତିବି, ସେ ପନିଶମେଣ୍ଟ ଗୁଡ଼ା ତାକୁ ଦେଇଦେବି, ଯେଉଁଟାକି ଗୁଡୁ ଖାଇପାରିବନି, ମାନେ କରିପାରିବନି ସେ ଜିନିଷଟା। ମନେକର ଖାଇବାକୁ
ଚୋବେଇ ପୁରା ଢୋକି
ପାଟିରେ ଅଛି ବା ରସ ଢୋକି ଯାଇଲୁ। ମୋ ହାତରେ ଦେଲୁ। କୋଉଠୁ ଅଧା ବା? ଏ ଠକିଲା, ଠକିଲା।
ବଡ଼ଟା ବା ପୁରେଇ ପାରୁନି ବାଟିଆ। ଏଇଟା ବି ଖାଇବି ନା, ଦିଟା ଦଉଛି।
ସେଇଟା ଢୋକିବୁ, ସେଇଟା ସେମିତି ହବନି ତାହେଲେ, ଏଇଟା ଚିଟିଂ।
ଏଇଟା ଢୋକି ପୁରା।
ହଁ।
ଲୁଣ ଟିକେ ଦଉନୁ।
ଢୋକ୍ ଢୋକ୍ ଢୋକ୍।
ଭଲ ତ ଚୋପା ବି ଛଡ଼େଇନି।
ସବୁ ଖାଇକି ଗୁଣ୍ଡ।
ଆକ୍ଚୁଆଲି ଏଟା ଗିଳି ହିଁ ପାରୁନି।
ଗଲା ଯା, କ'ଣ କରାଯିବ? ଗିଳି ଗିଳି, ଗୁଡୁ ଦ୍ୱାରା ସବୁ ସମ୍ଭବ।
ପାଣି ପିଇ ଦେଇ ଗିଳି ଦେବି।
ନା, ସେ ଜାଣିଛନ୍ତି କି କଞ୍ଚା କଦଳୀ ଗିଳି ହବନି। ଦେଖା।
ଗିଳି ହଉନି।
ଗିଳି, ଯେମିତି ଭାତ ଗୁଡ଼ାକ ଆଜି ଚୋବେଇ ପାରୁନଥିଲୁ, ଗିଳି ଦଉଥିଲୁ, ସେମିତି ଗିଳି ଦେ, ଗିଳି ଗିଳି ଦେ।
ଯାଉନି।
ଆ ଗଳ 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 ଗଳ।
ଯା।
ଗିଳିଗଲା। ଆଉ ଦେ ଫୋପାଡ଼ି। ନଟଙ୍କି ଡ୍ରାମା ବାଜି ଦେବ ଚିଟିଂ।
ଏଇଟା ପୁରା ଇଏ କରିଦେଇଛି।
ଆଜି ପନିଶମେଣ୍ଟରେ ଗୁଡୁ ହାରିଲା।
ନା, ମୁଁ ହାରିନି।
ନାଇଁ, ଗୁଡୁ ହାରିଲା।
ଆକ୍ଚୁଆଲି ଯେହେତୁ କଷା ତାକୁ ଚୋବେଇ ଦେଲି, ପାଟି ଯାକ ପୁରା କଷା ହେଇଗଲା। ମାନେ ଏମିତି କରି ଗିଳିବାକୁ ଚାହୁଁଛି, କିନ୍ତୁ ଏଯାଏଁ ଯାଉଛି, କିନ୍ତୁ ସେ ଯାଉନି, ମନକୁ ପୁଣି ଫେରି ଯାଉଛି।
ତ ଛାଡ଼ନ୍ତୁ। Thank you ସୋ ମଚ୍ ଆପଣମାନେ ଏତେ ସୁନ୍ଦର ପନିଶମେଣ୍ଟ ଲେଖିଥିବାରୁ।
ଗୋଟେ ପାଣି
ଏମିତି ୟୁନିକ୍ ୟୁନିକ୍ ପନିଶମେଣ୍ଟ ଦେଇଥାନ୍ତୁ, ଲାଇନ୍ ବାଇ ଲାଇନ୍ ସବୁ ଜିନିଷ କରି କରିକିନା ଯିବୁ। ସେମିତି ସଜେସନ୍ କରୁଥାନ୍ତୁ କ'ଣ ଖାଇବା ପିଇବା ଆଣିବୁ। ଧୀରେ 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 ସମସ୍ତଙ୍କର ସଜେସନ୍, ମୁଁ ସମସ୍ତଙ୍କର ୱିସେସ୍ ପୂରଣ କରିବା କଥା କରିବି, କିନ୍ତୁ ସେଥିପାଇଁ ଟିକେ ଟାଇମ୍ ଦିଅନ୍ତୁ। ତ ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଆମେ ବହୁତ ଭଲରେ ଅଛୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭଲରେ ଥାନ୍ତୁ, ରହିଲୁ, ଜୟ ଜଗନ୍ନାଥ।